ହେଲା କଟକ ସିଡିଏ ସେକ୍ଟର 13 ନମ୍ବର। ପବିତ୍ର କାର୍ତ୍ତିକ ମାସ ଅବସରରେ କଟକ ସିଡିଏ ସେକ୍ଟର 13 ନମ୍ବର ଦୁର୍ଗା ମଣ୍ଡପ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ସମାଜସେବୀ ଶଶଧର ପଣ୍ଡାଙ୍କ ନେତୃତ୍ୱରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ପ୍ରଥମ ବାର୍ଷିକ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ହରିନାମ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଅଞ୍ଚଳବାସୀ ଏହି ଅଷ୍ଟପ୍ରହରୀରେ ନିଜକୁ ସାମିଲ କରି ହରିନାମରେ ନିଜକୁ ସମର୍ପଣ କରିବା ସହ ପ୍ରସାଦ ସେବନ କରିଥିଲେ।
ବିରୋଧ ସାହୁ, ଆଡଭୋକେଟ। ଅଷ୍ଟପ୍ରହରୀ ଏବେ ନୂଆ ସେକ୍ଟର ଏବେ ଆରମ୍ଭ ହେଇଛି 2 ବର୍ଷ ହେଲା। ଏଟା ଆମେ ମାନେ ବହୁତ ଅଞ୍ଚଳରୁ ଆସିକି ସବୁ ଅଧିବାସୀ ହେଇକି ରହିଛୁ। 13 ନମ୍ବରର ସତନାମ କୀର୍ତ୍ତନ, ଏ ତ ପବିତ୍ର ମାସ। ଏ ମାସରେ ଆମେ ମନସ୍ଥ କଲୁ ଏ ଅଞ୍ଚଳର ସବୁ ପ୍ରକାର ଉନ୍ନତି ପାଇଁ ହରିଙ୍କ ନାମ କୀର୍ତ୍ତନ କେମିତି ହେଉ ଏବଂ ତାକୁ ସମସ୍ତେ ଆମର ଅଧିବାସୀ ମାନେ ସମସ୍ତଙ୍କର ସହଯୋଗରେ ଏ ନାମ ସଂକୀର୍ତ୍ତନ ଚାଲିଛି। ଆମେ ବି ଏଠି ଦୁର୍ଗା ପୂଜା କରୁଛୁ, ତାପରେ ନାମ ସଂକୀର୍ତ୍ତନ ଆମେ ଆୟୋଜନ କରିକି କରିଛୁ, ଯୋଉଟା କି ସମାଜକୁ ଗୋଟେ ବାର୍ତ୍ତା ଯିବ। ଇଏ ଯୋଉ ବର୍ତ୍ତମାନ ଯୋଉଭଳି ସମୟ ଆସିଛି ଯେ ସମାଜକୁ ବାର୍ତ୍ତା ଯିବ, ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ କେବଳ ହରିନାମ ହିଁ କେବଳ ମାତ୍ର ବିକଳ୍ପ, ଆଉ କିଛି ନାହିଁ।
ହରିନାମ ଜପ କରିବା ଦ୍ୱାରା ଅଞ୍ଚଳ ତଥା ସମାଜର ମଙ୍ଗଳ ହୋଇଥାଏ ବୋଲି ସମାଜସେବୀ ଶଶଧର ପଣ୍ଡା କହିଛନ୍ତି।
ସମାଜସେବୀ ସାହିତ୍ୟ ସଂଗଠକ, କଟକ। ଆଜି ଆମର ସେକ୍ଟର 13, ସେକ୍ଟର 13ରେ କଟକ ଐତିହାସିକ ସ୍ଥାନ। ଏ ବର୍ଷ ଏ ପବିତ୍ର ମାସରେ, କାର୍ତ୍ତିକ ମାସରେ ଆମର ଅଷ୍ଟପ୍ରହରୀ ଏ 13 ସେକ୍ଟରରେ ଆମର ସମସ୍ତ 13 ନମ୍ବର ସେକ୍ଟର ଅଧିବାସୀଙ୍କ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟି ଚାଲିଛି। ଏ କାର୍ଯ୍ୟକ୍ରମରେ ଆମର ଓଡ଼ିଶାରୁ ବହୁତ ଜିଲ୍ଲାରୁ 13 8 ଜଣ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। 12/11/2024 ଅଧିବାସ କଳସ ଯାତ୍ରା ଥିଲା। ଆଜି 13 ତାରିଖ ସକାଳ 6ରୁ ନାମ ଧରା ହେଇଛି। କାଲି 14 ତାରିଖ ସକାଳ 6ରେ ସରିବ। ତାପରେ ଆମ ନଗର କୀର୍ତ୍ତନ ହେବ। ମୋର କହିବାର ଉଦ୍ଦେଶ୍ୟ ହଉଛି, ଏ କାର୍ଯ୍ୟକ୍ରମ କରିବାର, ଏ କାର୍ତ୍ତିକ ମାସ ପବିତ୍ର ମାସରେ ଏ ଆଧ୍ୟାତ୍ମିକ କାମ ଯୋଉ ହରିନାମ ନିଆଯାଉଛି, ଏ ଏରିଆର ଯେକୌଣସି କର୍ଣ୍ଣରେ ଯଦି ହରିନାମ ଶବ୍ଦଟି ତାଙ୍କର କର୍ଣ୍ଣପାତ ହୁଏ, ନିଶ୍ଚିତ ଭାବରେ ତାର କିଛି ଶୁଭ ମଙ୍ଗଳ ହେବ ଏବଂ ପରିବେଶ ନିଶ୍ଚିତ ପରିବର୍ତ୍ତନ ହେବ। ଏଇଟା ଆମେ ଆଶା ରଖି ଏ କାର୍ଯ୍ୟକ୍ରମ କରିଛୁ। ଏଇଟା ପ୍ରଥମ ବର୍ଷ କରିଛୁ, ଏହାକୁ 12 ବର୍ଷ କରିବୁ ବୋଲି ଆମେ ଆଶା ରଖିଛୁ। ଯଦି
ସମାଜରେ ଶାନ୍ତି ଧର୍ମ ପ୍ରତିଷ୍ଠା ପାଇଁ ବିଭିନ୍ନ ଜାଗାରେ କୀର୍ତ୍ତନଠୁ ଆରମ୍ଭ କରିକି ଧର୍ମୀୟ କାର୍ଯ୍ୟକ୍ରମ କରାହଉଛି, ଏ ବିଷୟରେ କଣ କହିବେ?
ଏଇଟା କେବଳ ଆମେ ଯଦି ପରିବର୍ତ୍ତନ କରିପାରିବା ଏଇ ଆଧ୍ୟାତ୍ମିକ କାର୍ଯ୍ୟ ଦ୍ୱାରା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ହଉଛି, ସମସ୍ତେ ଆଧ୍ୟାତ୍ମିକ ଆସନ୍ତୁ, ଏଭଳି ଆଧ୍ୟାତ୍ମିକ କାର୍ଯ୍ୟ କରି କିଛି ସମାଜକୁ ପରିବର୍ତ୍ତନ କରନ୍ତୁ।
ଆଜିର ଯୁବ ସମାଜ ଏ କାର୍ଯ୍ୟକ୍ରମ ଦୂରେଇ ଯାଉଛି, କଣ କହିବେ ବାର୍ତ୍ତା?
ଦୂରେଇ ଯାଉନି, ବହୁତ କାର୍ଯ୍ୟକ୍ରମ ହଉଛି। ଯୁବପିଢିକି ଆକୃଷ୍ଟ କରିବା ପାଇଁ ଆମକୁ ଏଇଭଳିଆ କାର୍ଯ୍ୟକ୍ରମ କଲେ ଯୁବପିଢି ଆକୃଷ୍ଟ ହେଇକି ନିଶ୍ଚିତ ଯୋଗ କରିବେ ଏବଂ ତାଙ୍କର ନିଶ୍ଚିତ ଇଚ୍ଛା ପ୍ରକାଶ କରିବେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟ କରି ଆଗକୁ ବଢିବା ପାଇଁ। ଆମେ ତ ବି ସତ ଚେଷ୍ଟା କରିବା ଆଗକୁ ବଢିବା ପାଇଁ। ଏହାକୁ ଆଗକୁ ବଢିବା ପାଇଁ ହେଲେ କେବଳ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର। ପ୍ରତ୍ୟେକ ଇଲେକ୍ଟ୍ରନିକ ପ୍ରିଣ୍ଟ ମିଡିଆ, ଅନ୍ଧକାର ଯୋଉମାନେ ଅଛନ୍ତି ଆଲୋକିତ ଆଣିବା ପାଇଁ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଛି। ଆପଣମାନେ ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ, କିଛି ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ରାମ ରାମ।